ମୋର ଦୁଇଟା ପୁଅ, ଦୁଇଟା ଝିଅ, ଗୋଟିଏ ପୁଅ। ଦୀର୍ଘ 3 ବର୍ଷ ହେଲା ଆମକୁ ବହୁତ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଏବେ ଆମେ ଘରେ ବୁଢ଼ାବୁଢ଼ୀ ଯାଇକି ଖଟିକି ଆଣିଲେ ସେ ଆମ ଘରେ କିଛି ରଖି ଦେଉନାହାନ୍ତି, ବାହାରକୁ ସପ୍ଲାଏ କରିଦେଉଛନ୍ତି। ଏମିତି ଅତ୍ୟାଚାର କରିବା ଫଳରେ ଆମେ କିଛି ଦିନ ଯାଇ ବାହାରେ ପଡ଼ିଶା ଘରେ କିଛି ଦୂରରେ ଯାଇ କିଛି ରହିଥିଲୁ, ସେଠି ବି ରହିପାରିଲୁ ନାହିଁ। ବର୍ତ୍ତମାନ ଘରକୁ ଆସିଲା ପରେ ଆମକୁ ଘରୁ ତାଲା ପକାଇଥିଲେ, ଘର ଛାଡ଼ି ନଥିଲେ। ମୁଁ ମୋର ଆମର ଗ୍ରାମର ୱାର୍ଡ଼ ମେମ୍ବର ଏବଂ ଆମର ପଡ଼ିଶାରୁ କିଛି ଭାଇମାନଙ୍କୁ ଦ୍ୱାରସ୍ଥ ହୋଇ ସେମାନଙ୍କୁ ଅନୁରୋଧ କରି ସହାୟତା ପାଇଁ ମୁଁ ଡାକିଥିଲି। ସେମାନେ ମୋତେ ସାହାଯ୍ୟ କରି ଘର ଭିତରେ ପୂରେଇଥିଲେ ଏବଂ ପୂରେଇବା ଫଳରେ ବର୍ତ୍ତମାନ ସେ ଆମେ ଯେଉଁ ଜିନିଷ ଆଣୁଛୁ ଖାଇବା ପାଇଁ, ଖାଇବା ପାଇଁ ଦେଉନାହାନ୍ତି, ଶୋଇବା ପାଇଁ ଘରେ ବି ଜାଗା ଦେଉନାହାନ୍ତି। ମୋ ରହିବା ଘରେ ଗୋଟେ ଭଡ଼ାଟିଆକୁ ରଖିକି ସେ ଯାତ୍ରା କରୁଛନ୍ତି। ଆମେ ଘରେ ରହିପାରୁନୁ। ଚୁଲିରେ ରୋଷେଇ କରତେ ଯିବା ଗଲେ ଚୁଲିରେ ପାଣି ଢାଳି ଦେଉଛନ୍ତି। ଯଦି ତା ମା' ସେମାନେ ଗ୍ୟାସ୍ରେ ରୋଷେଇ କରୁଥିଲେ, ତା ମା' ଜାଳ କାଠ ଏଡ଼ୁ ସେଡ଼ୁ ସାଉଁଟି ଆଣିକି ପକେଇଲେ ତାକୁ ଜାଳି ଦେଉଛନ୍ତି। ଯଦି ତା ମା' ଆଗରେ ରୋଷେଇ କରିବା ପାଇଁ ଯାଉଛି, ସେ ପାଣି ଢାଳି ଦେଉଛନ୍ତି, ବହୁତ ନିର୍ଯାତନା ଦେଉଛନ୍ତି। କାଲି କରେଣ୍ଟ ବିଲ୍ ମୋତେ ମାଗିଲେ। ମୁଁ କହିଲି, ମୋର କରେଣ୍ଟ ଚାର୍ଜ ମୋର, ମୋର ଘର ମୋର, ମୋତେ କରେଣ୍ଟ ବିଲ୍ କାହିଁକି ମାଗୁଛ? ତୁମେ ଭଡ଼ା ଘରେ ଲଗାଇଛ, ମୁଁ କରେଣ୍ଟ ବିଲ୍ଟା ମୋତେ ଦିଅ, କେତେ କ'ଣ ବିଲ୍ ହେଇଛି ମୁଁ ଦେଖିକି ସେ ଅନୁସାରେ ପଇସା ଦେମି। ତେଣୁ ସେ ବିଲ୍ ଦେଲେନି। କାଲି ମୋ ଠାରୁ ଫ୍ୟାନ୍ ଛଡ଼େଇ ନେଇଛନ୍ତି। କାଲି ଆମେ ବାଇରେ ଠାରୁ ଏଠୁ ପଡ଼ି ରହିଛୁ ଗରମରେ, ଘର ଧରିପାରୁନୁ। ଘରକୁ ଗଲେ ବର୍ତ୍ତମାନ ମାରିବା ପାଇଁ ଧମକ ଦେଇଛନ୍ତି, ଘରକୁ ଯଦି ଆସିବ ତୁମର ଶବ ଉଠିବ ଏଠୁ। ତେଣୁ ମୁଁ ପ୍ରଶାସନଙ୍କ ପାଖକୁ ମୁଁ ବହୁତ ରେଜିଷ୍ଟ୍ରେସନ କରିଛି, ଥାନାରେ ଦ୍ୱାରସ୍ଥ ହେଇଛି, ଏସ୍ପିଙ୍କ ପାଖକୁ ଯାଇଛି, ମିନିଷ୍ଟର ପାଖକୁ ଯାଇଛି, ଏପର୍ଯ୍ୟନ୍ତ ପ୍ରଶାସନ ମୋର କୌଣସି ନ୍ୟାୟ ଦେଇନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ସାହାଯ୍ୟରେ ଏତିକି ଅନୁରୋଧ କରୁଛି, ଯଦି ପ୍ରଶାସନ ୟା ଉପରେ କିଛି ସହାୟତା ନଦିଏ, ନ୍ୟାୟ ନ ବୁଝେ, ଆମେ ପୁଣି ଆଗାମୀ ଦିନରେ ଆମେ କଲେକ୍ଟର କିମ୍ବା ଥାନା ଘେରାଉ କରି ଆମେ ସେଠି ଧାରଣା ଦେଇ ସେଇଠି ଆମେ ଆତ୍ମାହୁତି ଦେବୁ।
ଆପଣଙ୍କର ପିଲାମାନେ କ'ଣ କରନ୍ତି?
ପିଲା ମୋର ବଡ଼ ଝିଅ ବାହା ହେଇଯାଇଛି।
କୋଉଠି ବାହା ହେଇଛନ୍ତି?
ଭୁବନେଶ୍ୱର ବରବାଡ଼ିରେ ବାହା ହେଇଛି। ଗୋଟିଏ ଝିଅ ହେଇଛି ତା'ର। କିନ୍ତୁ ଆଗରୁ ଭଲ ଥିଲା, 2 ବର୍ଷ ବାହାଘର ପରେ ବହୁତ ଭଲ ଥିଲା। ମୋ ପୁଅ ସାନ ଝିଅ ବହୁତ ଭଲ ଥିଲେ, କିନ୍ତୁ ବଡ଼ ଝିଅ ବୁଦ୍ଧିରେ ପଡ଼ି ସେମାନେ ବର୍ତ୍ତମାନ ଚାହୁଁନାହାନ୍ତି, ବହୁତ କୁଭାଷା କରୁଛନ୍ତି। ଏମିତିକି ସେ ଭାଷା କାନରେ ଶୁଣି ହେବ ନାହିଁ।
ବାପା ମାଆଙ୍କୁ ଛୁଆ
ବାପା ମାଆକୁ ଏମିତି, ମାଆକୁ ଏମିତି ବେଇଜ୍ଜତି ଖାନି ଦେଲା, ଯେଉଁଠି ପଢ଼ିଥିଲୁ ସେଠି ପଢ଼ିବୁ ଯା, ଏଠି ତୋର ସ୍ଥାନ ନାହିଁ, ଆଉ ତୁମକୁ କଥା ପରେ ଚାଲିବନି, ଏବେ କଥା ଡାଲି ପରେ ଚାଲିବ, ଏବେ ବି ଧମକ ଦେଉଛନ୍ତି। ଆମ ପଡ଼ିଶାବାସୀ ତାହା ବି ସବୁ ଶୁଣିଛନ୍ତି ଏ ଭାଷା ସବୁ।
ପିଲାମାନଙ୍କର ମୋର ଭଲ ଥିଲା, ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ବଡ଼ ଝିଅ ବହୁତ ବି ଭଲ ଥିଲା। ସେ ବାହା ହେଇକି ଆସିକିରି ତାପରେ ତ ଯେଉଁ ଯାତ୍ରା କଲା, ଆଉ ନା ଘରେ ରଖିଦେଲା, ମୁଁ ଘର କରୁଛି, ମୋ ଘରୁ ବାହାରିଯିବ କହିକିରି ମୋର କିଛି ଗହଣା ଥିଲା ସବୁ ନେଇଯାଇଛି ସେ। ମୁଁ ଦେଇଥିଲି 1.5 ଲକ୍ଷ ଟଙ୍କା ଉଠେଇକି, କହିଲା ଦେ କରିଦେମି, କରିଦେଇକି ସବୁ ନେଇଯାଇଛି। ଗୋଟେ ମୋ ପିନ୍ଧିବା ଶାଢ଼ୀ ସୁଦ୍ଧା ନେଇଗଲା।
ଏବେ କ'ଣ ଘଟଣା ଘଟିଛି?
ଏଇଖିଣା ତ ମୁଁ ଘରେ ରଖେ ନା ବସେଇ ଦେଉଛନ୍ତି, ନା ସେ ମଟର ଖୋଲିକି ପାଣି ମଧ୍ୟ ଦେଲାକୁ ଏଥିରେ ପାଟିତୁଣ୍ଡ କରୁଛନ୍ତି। କାଇତେ ଗୋଟେ କହିଲାନି ଘରେ ବି ଜାଗା ନାହିଁ, ଏତିକି ଜାଗାରେ ଆମେ କ'ଣ କେମିତି ରହୁଛୁ ସେଟା ବି ଇଏ ନାହିଁ। ଗୋଟେ ଲାଇନ୍ ଇଏ କରୁଥିଲେ ହେଲେ ଟଙ୍କାଟେ ପଇସା ଦେବାର ଅଧିକାର ନାହିଁ। ତମେ ସେ ଟଙ୍କାଟେ ପଇସା କେମିତି ହେଉଛି, ତମେ କାହିଁ ଲାଇନ୍ ଜାଳିବ କହିକି ଫ୍ୟାନ୍ ନେଇଗଲେ। ଗୋଟେ ଅନ୍ୟ ଘରେ ଯାଇକିରି ଶୁଆ ବସା କଲୁ। ଏପର୍ଯ୍ୟନ୍ତ ଘରକୁ ବି ଆମେ ଯାଇନାହୁଁ।
ଶାରୀରିକ ମାନସିକ ଦଉଛନ୍ତି, ନିର୍ଯାତନା ଦଉଛନ୍ତି?
ନିର୍ଯାତନା ଦେଉଛନ୍ତି, ଚୁଲିରେ ପାଣି ଢାଳି ଦେଉଛନ୍ତି, ରାନ୍ଧି ତ ଦେଉନାହାନ୍ତି। ମୋ ଜାଳ ଛଡ଼େଇ ନେଇକି ମୋତେ ମାଡ଼ ମାରୁଛନ୍ତି, ଗାଳି ଦେଉଛନ୍ତି, ବହୁତ କିଛି କରୁଛନ୍ତି ସେମାନେ।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ, ଯାଇଛୁ ଥାନାରେ କେସ୍ କରିଛୁ। ଥାନାବାଲା ଆମ କଥା ବି କିଛି ଶୁଣି ନାହାନ୍ତି। ସେ ବହୁତ କିଏ ତାଙ୍କୁ ପଇସା ପତ୍ର ଦେଇ ଦେଉଛନ୍ତି, ମାନେ ଆମ କଥା ଇଏ କରୁନାହାନ୍ତି। ହଁ ଯିବ ତମ ଘର କଥା ଇଏ କର, ସେ ତ ଶୁଣୁନାହାନ୍ତି, ଇଏ କରୁନାହାନ୍ତି, ଏଇଭଳିଆ ସବୁ।
ଗାଁ ଲୋକ କ'ଣ କହୁଛନ୍ତି?
ଗାଁ ଲୋକ ସବୁ ସପୋର୍ଟରେ ଆମ ପଟରେ ଅଛନ୍ତି ସେମାନେ। ସେ ଅଛନ୍ତି, ସେ ତାଙ୍କ ଯୋଗୁରୁ ଆମେ ଆଜି ହେଉଛି ଚଳିପାରୁଛୁ, ଇଏ କରୁଛୁ। ଘରେ ଘଣ୍ଟେ ରହିଲେ ଘଣ୍ଟେ ରହିପାରୁନୁ, ବହୁତ କଥା ଓ କଟୁ ଭାଷା କରିକି ଗାଳି ଦେଉଛନ୍ତି। ମୁଁ ସେ ସେଠି ଘଣ୍ଟେ ରହିନି, ଏଠି 3 ଘଣ୍ଟା ରହି ଆଣି ବିତେଇକି ଗଲି, କିନ୍ତୁ ଘର କଥା ଶୁଣି ହେଉନାହିଁ।
ବାପା ମାଆଙ୍କୁ ଘରେ ରଖୁନାହାନ୍ତି ଛୁଆ ପିଲା ମାନେ?
ଏତେ ମାନେ
ଭଡ଼ାରେ ରଖୁଛନ୍ତି ଲୋକଙ୍କୁ?
ହଁ, ଭଡ଼ା ଘରେ ରଖିଛନ୍ତି, 2 ଜଣ ରଖିଛନ୍ତି। ତାଙ୍କୁ କହିଲା କି ଆମେ ପଇସା ଦେଉଛୁ, ଆମେ ରହିବୁନି, ତମ ଇଚ୍ଛା ନାଇଁ କି ଆମ ଇଚ୍ଛା, ଆମେ ଟଙ୍କା ଦେଉଛୁ, ଆମେ ଖାଲି ରହୁଛୁ ନା ଆଣ, ଏଇରକମ କହିକି ସେ ଦୁନିଆ ଯାତ୍ରା କରୁଛନ୍ତି। ଆଉ
ଏବେ କ'ଣ ଘରକୁ ପୁରେଇ ଦଉନାହାନ୍ତି?
ଏବେ ଯାଇନାହୁଁ, ଯିମୁ ଭାବୁଛୁ, କ'ଣ କରିବେ ନାହିଁ ସେଇଟା ମୁଁ ଡରରେ ଅଛୁ।
ଡରରେ ଅଛ?
ଏ ଥାନାରେ ଜଣେଇଛନ୍ତି ଏ ବାବଦରେ?
ନାଇଁ, ଏ ବାବଦରେ ମୁଁ ଆଉ ଜଣେଇ ନାହିଁ, ଜଣେଇମୁ ଆଉ। ତାପରେ ଏବେ ଗଲେ ତାଙ୍କର ମାରପିଟ କରିବେ, ଦୁନିଆ ପାଟିତୁଣ୍ଡ କରିବେ, କହିବେ ଲୋକ ଦୁନିଆ ଯାତ୍ରା କରିବେ, କ'ଣ ପାଇଁ ହେଉଛି, କାଲି କେହି ଯାଇକି ଗାଣ୍ଡି ମାଡ଼ି ହେଉଥିଲେ, ବହୁତ କଥା କିଛି ଖରାପ କଥା କହିବେ ଆଉ। କିନ୍ତୁ ଏବେ ମୁଁ ଯାଇନାହିଁ ସେ ଘରକୁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
କୋଉ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ମୁଁ କେଉଁ ପ୍ରକାର ବୋଲିକି ନା, ମୋର ସେ ଝିଅ ପୁଅଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ମୋର ଏତିକି ଚାହୁଁଛି, ମୁଁ ଘରେ କେମିତି ଟିକେ ଶାନ୍ତିରେ ଖାଇମି, ଟିକେ ଶାନ୍ତିରେ ରହିପାରିବି, ବାସ୍ ଏତିକି ଚାହୁଁଛି।
ବାସ୍ତବରେ ଘଟଣା ଯେ କି ମାନେ ମୋ ବାହାଘର ହେଇଥିଲା 2021ରେ। ତ 2022 ମୋ ବାହାଘର ପରଠୁ ହିଁ ଇସ୍ୟୁ ଷ୍ଟାର୍ଟ ହେଇଥିଲା। ତ ସେମାନେ ମାନେ ଭାଇ ଭଉଣୀଙ୍କୁ ମାନେ ମାନସିକ ଭାବେ ଆଉ ଆର୍ଥିକ ଭାବେ ସେ ବହୁତ ନିର୍ଯାତନା ଦେଇଛନ୍ତି, ଯାହାଦ୍ୱାରା କି ଏଇ ମ୍ୟାଟରକୁ ନେଇକି ଦୁଇ ଦୁଇ ଥର ସରପଞ୍ଚ ବି ଆଉ ଭଦ୍ରଲୋକି ମଧ୍ୟ ସମାଧାନ କରିଛନ୍ତି। ସମାଧାନ ହେଇଥିବା ସମାଧାନକୁ ଉଭୟ ପକ୍ଷ ମାନିବା ପାଇଁ କହିଥିଲେ ଆଉ ସେ ମଧ୍ୟ ସେଇଟା ସ୍ୱୀକାର କରିଥିଲେ। କିନ୍ତୁ ମାନେ ଯେଉଁ ମାନେ ସାନ ଭାଇ ଭଉଣୀ ସେ ତାଙ୍କର ବୟାନକୁ ମାନିଛନ୍ତି, କିନ୍ତୁ ଅପରପକ୍ଷ ତାଙ୍କ ବାପା ମା' ସେ ସେଇଟାକୁ ମାନୁନାହାନ୍ତି, ଯାହାଦ୍ୱାରା କି ଅସାମାଜିକ ଲୋକଙ୍କୁ ଆଣିକି ମଦ ଫଦ ପିଆଇ ଏଠି ଆଣି ଘର ଭିତରେ ଡେଲି ହଙ୍ଗାମା କରୁଛନ୍ତି, ମାରପିଟ କରୁଛନ୍ତି। ମାନେ ମୁଁ ଗୋଟେ ଛୋଟ ପିଲାକୁ ଧରିକି ରହିବାକୁ ମୋତେ ଡର ଲାଗୁଛି। ମାନେ ଏମିତି ସିଚୁଏସନ୍ ହେଉଛି କି ଆମେ ବାହାରେ ଯାଇକି ଲୁଚିବାକୁ ପଡ଼ୁଛି। ଆଉ ମାନେ ଏଇଟା ତ ଗୋଟେ କଥା କହିବି କି ମାନେ ଘର ଭିତରେ ଯଦି ସରପଞ୍ଚ ଆଉ ମାନେ ଭଦ୍ରଲୋକି ବସିଲା ପରେ ଯିଏ ମାନୁନି, ତାର ଅସାମାଜିକ ବ୍ୟବହାରଟା କେତେ ମାନେ ଲେବଲରେ ହେଇଥିବ, ଆପଣ ଏଇଟା ଭାବନ୍ତୁ। ଆଉ ମାନେ ଗୋଟେ ବାପ ଯେତେ ଯାହା ହେଲେ ବି ଗୋଟେ ବାପ ବୋଲି ଏଇଟା ଲୋକ ସମସ୍ତେ କହୁଛନ୍ତି, ତ ଆକ୍ଚୁଆଲି ସେଇ କଥା ନାହିଁ। ଯଦି ବାପ ହେଇଥାନ୍ତେ, ସେ କେବେ ବି ଲୋକଙ୍କ ଆଗରେ ଝିଅକୁ ମାରିକି ଏକ୍ସପୋଜ୍ କରିକି ଭିଡ଼ିଓ କେବେ ବି ମାନେ ଲୋକଙ୍କ ଆଗରେ ଅପଲୋଡ଼ କରିନଥାନ୍ତେ। ତ ଏଇଥିରୁ ଆପଣ ଅନୁଭବ କରିପାରୁଥିବେ ସେ ବାପ ବଣିଆ କେତେ କେଉଁ ଲେବଲରେ ଅଛନ୍ତି। ଖାଲି ବାପ ଯେ ଜନ୍ମ କରିଦେଲେ ବାପ ସେମିତି ନାହିଁ, ବାପର କର୍ତ୍ତବ୍ୟ ବି ବହୁତ ଅଛି। ଆଜି ବାପ ମା' ଆଉ ପିଲା ଦୁଇ ଭାଇ ଭଉଣୀ ଝଗଡ଼ା ଭିତରେ ସେମାନେ କାହିଁକି ମୋତେ କହୁଛନ୍ତି କି ଏଇଟା ବୁଝିବା ପାଇଁ? ସେଇଟା ବି ସେମାନେ କହୁଛନ୍ତି ଯେ ମୁଁ ଘର ଭାଙ୍ଗୁଛି। ମା' ବି ଗୋଟେ ବାଇଟ୍ ଦେଇଛନ୍ତି କି ମା' ବିବାହ ପୂର୍ବରୁ ମୋ ଝିଅ ବହୁତ ଭଲ ଥିଲା। ତ ତାହେଲେ ଯଦି ବାହାଘର ପୂର୍ବରୁ ଝିଅ ଭଲ ଥିଲା, ବାହାଘର ପରେ ଲୋକଙ୍କ ଆଗରେ ନ କହିକି ସେ ନିଜେ ଗଲତି କରିଛନ୍ତି।
ଆପଣ ତ ବିବାହ କରିଛନ୍ତି, ଆପଣ କେସ୍ ମାନେ ହକଦାରୀ କରୁଛନ୍ତି କ'ଣ ପାଇଁ?
ନାଇଁ, ମୁଁ କିଛି ହକଦାର କରିନି ତ, ମୋର ତ କିଛି ହକଦାର ନାହିଁ। ମୁଁ ତ 2 ବର୍ଷ ପରେ ବାପଘରୁ ବୁଲିବାକୁ ଆସିଥିଲି।
ଆପଣ ଶ୍ୱଶୁର ନ ରହିକି ଏଠି ରହିଛନ୍ତି କ'ଣ ପାଇଁ?
ନାଇଁ, ମୁଁ ବୁଲିବାକୁ ଆସିଥିଲି। ଯେହେତୁ ଭାଇ ଭଉଣୀ ସଫରିଂ ହେଉଛନ୍ତି, ମୋତେ ହଲ୍ଟ କରିଛନ୍ତି। କାହିଁକିନା ଗୋଟେ ଝିଅର କଥା ମା ହିଁ ବୁଝିବ, ନହେଲେ ତା ବଡ଼ ଭଉଣୀ ବୁଝିପାରିବ। ତ ଝିଅ ଯେତେବେଳେ ସଫର ହେଉଛି, ତ ସେତେବେଳେ ଗୋଟେ ବଡ଼ ଭଉଣୀ ହିସାବରେ ମୋର କର୍ତ୍ତବ୍ୟ କ'ଣ, ଆପଣ ନିଜେ କୁହନ୍ତୁ।
ଆପଣ ଥାନାରେ କ'ଣ ଅଭିଯୋଗ କରିଛନ୍ତି?
କ'ଣ ଅଭିଯୋଗ କରିଛି ମୁଁ?
କୋର୍ଟରେ କ'ଣ ଅଭିଯୋଗ କରିଛନ୍ତି?
ନାଇଁ, ମୋର କିଛି ଅଭିଯୋଗ ନାହିଁ। ସାନ ଭଉଣୀ ଅଭିଯୋଗ କରିଛି। ତ ସାନ ଭଉଣୀ ଯେତେବେଳେ
ସେ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ସେଇଟାକୁ ଗୋଟେ ପ୍ରି ପ୍ଲାନ୍ କରିକି ସେଇଟାକୁ ଭାଇରାଲ କରାଯାଇଛି। ଯେମିତିକି ଘରେ ଝଗଡ଼ା ପାଟିତୁଣ୍ଡ ବେଳେ ସମସ୍ତେ ଥିଲେ, ତ ମାରିବା ପାଇଁ ବାପା ମାଆଙ୍କୁ ଉସ୍କେଇକି ମାରିବା ପାଇଁ ମୋତେ ମାରିଲେ। ମୋତେ ମାରିଲା ପରେ ତାଙ୍କ ହିସାବରେ ଭିଡ଼ିଓ କ୍ୟାପଚର୍ କରିକି ତ ତାଙ୍କ ହିସାବରେ ସେଇଟା ଅପଲୋଡ଼ କରିଛନ୍ତି। ସେଇ ଭିଡ଼ିଓରେ ମଧ୍ୟ ଆପଣ ଆହୁରି ଦେଖିପାରିବେ, ତଳେ ଗଡ଼େଇ ପଡ଼ିକି ମୁଁ ପଡ଼ିଛି, କିନ୍ତୁ ମିଶିକି ବାପା ମା' ମିଶିକି ମୋତେ ମାରୁଛନ୍ତି। ସେଇଠି ଭାଇ ଯାଇକି ଅଟକେଇଛି। ତାପରେ ମୁଁ ନିଜେ ପୁଣି ସାଇଡ଼୍ ହେଇକି ଛିଡ଼ା ହେବା ପରେ ମଧ୍ୟ ମା ନିଜେ ଆସିକି ଆହୁରି ମାରିଥିଲେ। ତ ଏଇ ଯେଉଁ ଭିଡ଼ିଓଟା ଯେଉଁ ଭାଇରାଲ କରୁଛନ୍ତି।
ଯେ କି ଆମ ଝିଅମାନେ ଘରେ, ଝିଅ ଏବଂ ପୁଅ ଘରେ ରହିବା ପାଇଁ ଆମକୁ ଛାଡ଼ୁନାହାନ୍ତି ଏବଂ ଆମକୁ ବାହାରେ ଆମେ ରହୁଛୁ, ମାରଧର କରୁଛନ୍ତି। କ'ଣ ପୁରା ଘଟଣା ଆକ୍ଚୁଆଲି?
ଘରେ ଯେତେବେଳେ ଆମର ଏସବୁ ଯେଉଁ 5 ବର୍ଷ ହେଲା ଯେଉଁ ଝଗଡ଼ା ଆମର ଚାଲିଛି, ଝଗଡ଼ା ଚାଲିବା ପରେ ସରପଞ୍ଚ ଦୁଇ ଦୁଇ ଥର ଆସିକି ବସିକି ସମାଧାନ କଲେ। ଲାଷ୍ଟ ଟାଇମ୍ ଯେତେବେଳେ 2024ରେ ଆମର ଯେଉଁ ସମାଧାନ ହେଇଥିଲା, ସମାଧାନ ଏଇଆ ହେଇଥିଲା କି ଘରେ ସିଏ ଆମଠୁ ଅଲଗା ରହିବେ, ଆମ ସହିତ ରହିବେନି। ତ ସିଏ 2 ବର୍ଷ ସେଇ କଥା ମାନିକି ସେ ନିଜେ କହିଥିଲେ କି ମୁଁ ଘର ଛାଡ଼ିକି ମୁଁ ଘରେ ରହିବିନି, ମୁଁ ଘରେ ଅଲଗା ରହିବି। ତ ସେ ନିଜେ ଘର ଛାଡ଼ିକି ଯାଇଥିଲେ, ଅଲଗା ରହୁଥିଲେ। ତ 2 ବର୍ଷ ପରେ ଯେତେବେଳେ ଘରକୁ ଏବେ ଆସିକି ଅସାମାଜିକ ଲୋକଙ୍କୁ ଧରିକି ଆସିକି ମଦ, ତାଙ୍କୁ ମଦ ନିଶା ଦେଇକି ଆସିକି ଘରେ ଗଣ୍ଡଗୋଳ ମାରପିଟ କରୁଛନ୍ତି, କରିଥିଲେ ମାର୍ଚ୍ଚ 11 ଦିନ ସନ୍ଧ୍ୟା 7ଟା 7:30 ସମୟରେ। ତ ସେଇ ଟାଇମ୍ରେ ଅସାମାଜିକ ଲୋକଙ୍କୁ ଡାକିକି ଘରେ ମରାପିଟା, ଭଙ୍ଗାରୁଜା କରିକି ଘରେ ଜୋର ଜବରଦସ୍ତି ରହିଥିଲେ। ତାପରେ ପୁଣି ଆମେ ଯେତେବେଳେ ସେଇ କଥାକୁ ନେଇକି ଯେତେବେଳେ ଆମେ ଆଇନ ଆଗରେ ଯାଇଥିଲୁ, ଯେତେବେଳେ ସେଠି ଦରଖାସ୍ତ କରିଥିଲୁ କି ଆମକୁ ଏମିତି ଅସୁବିଧା, ଏମିତି ଯାହା ଯାହା ସବୁ ପୂର୍ବରୁ ହେଇଥିଲା, ଏମିତି ଅସୁବିଧା ହେଇଛି, ଯେତେବେଳେ ଦରଖାସ୍ତ କରିଲୁ, ତାପରେ ମଧ୍ୟ ସେତେବେଳେ ପୋଲିସ ଥାନା ତରଫରୁ ସେତେ କିଛି ସେ କାରବାଇ କରିନଥିଲେ। ନ କରିବା ପରେ ତାପରଠୁ ଯେଉଁ ମୋ ବାପାଙ୍କର, ବାପା ମାଆଙ୍କର ଆଉ ଏଠି ଯେଉଁ ଅସାମାଜିକ ଲୋକଙ୍କର ତାଙ୍କର ମାନେ ଆହୁରି ଉପର ଲେବୁଲରେ ହେଇଯାଇଥିଲା। ଘରେ ଆସିକି ମରାପିଟା କରିବା, ଏମିତିକି 2 ଦିନ ଥିବ, 2 ଦିନ ଆସିକି ଘରେ ଆସିକି ମରାପିଟା କରିବେ, ଜବରଦସ୍ତି କରିବେ। ତ ଆମେ ନିଜ ଜୀବନ ବଞ୍ଚେଇକି ଆମେ ଲୁଚିକି ବି ରହିଛୁ ଅଲଗା ଅଲଗା ଲୋକଙ୍କ ଘରେ। କି ସକାଳେ ଶୋଇକି ଉଠିଥିବୁ, ଆସିକି ଘରେ ପହଞ୍ଚେଇଥିବେ। ଆମେ ଅଲଗା ଶୁଣିକି ଆମେ ଘର ଛାଡ଼ିକି ରହିଛୁ।
ଯେ ବାପା ମାଆଙ୍କୁ ବାହାରେ ରଖିବା ପାଇଁ ନିୟମ ଭଦ୍ରଲୋକମାନେ କହିଲେ?
ଘଟଣା ତାଙ୍କର ଇଏ ଥିଲେ କି ଯେତେବେଳେ ଘରେ ହେଉଛି ମୋ ପଢ଼ିବା ପଇସା ପାଇଁ ଭାଇ ମୋତେ ପଇସା ଦିଅ, ଭାଇ ମୋତେ ପଢ଼ିବା ପାଇଁ ପଇସା ଦିଅନ୍ତି।
ତ ଘରେ ଯେତେବେଳେ ଏଇସବୁ ଯେତେବେଳେ ହେଇଥିଲା, ଯେତେବେଳେ ଝଗଡ଼ା ପାଟିତୁଣ୍ଡ ଯେଉଁ ହେଇଥିଲା, ସେତେବେଳେ ଯେଉଁ ଆମର ସରପଞ୍ଚ ଭଦ୍ରଲୋକ ଯେଉଁ ବସିଥିଲେ, ସେ ସବୁ ଜିନିଷକୁ ଦେଖିଥିଲେ କି କ'ଣ ଅଛି କ'ଣ ନାହିଁ। ସବୁ ଜିନିଷ ଦେଖି ସାରିଲା ପରେ ତ ତାଙ୍କୁ ଅଲଗା ରହିବା ପାଇଁ କହିଥିଲେ।
ସାନ ଝିଅକୁ ମାରୁଛନ୍ତି, ରାକ୍ଷସ ଭଳିଆ ମାରୁଛନ୍ତି। ମୁଁ ଆସିକି ସେଥିରେ ବଞ୍ଚଉଛି, କିନ୍ତୁ ସେଥିରେ କୁହାଯାଉଛି କି ବାପା ମା' ମାନେ ପୁଅ ଝିଅ ମାରୁଛନ୍ତି। ଏଥିରେ ପୁରା କ୍ଲିଅର୍ ଜଣାପଡ଼ୁଛି ଯେ ମୁଁ ଏଠି ବଞ୍ଚାଇବା ପାଇଁ ଆସୁଛି। 2024ରେ ହେଉଛି ଆମର ସମାଧାନ ହେଇଥିଲା କି ବାପ ପୁଅ ଝିଅ ଭିତରେ ସମାଧାନ ହେଇଥିଲା କି ଯେଉଁ ଜିନିଷଟା ଘର ଗଣ୍ଡଗୋଳ ହେଉଛି, ଭଦ୍ରଲୋକଙ୍କ ସାହାଯ୍ୟରେ ସମାଧାନ ହେଇଥିଲା। କିନ୍ତୁ ଆମେ ଯେଉଁଟା ସମାଧାନ ହେଇଥିଲା, ଆମେ ସେ କଥାଟା ଗ୍ରହଣ କରିଥିଲୁ, କିନ୍ତୁ ବାପା ମା' ସେଇଟାକୁ ଗ୍ରହଣ କରିନାହାନ୍ତି। ବାପା ମା' ଅସାମାଜିକ ଲୋକକୁ ଆଣିକି ମଦ୍ୟପାନ କରିକି ଜୋର ଜବରଦସ୍ତି ଆଣିକି ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ ଯେଉଁ କରିଥିଲେ, ତାପରେ ସେଇ ଦିନଠାରୁ ମାନେ ପୁରା ସମସ୍ୟା ସୃଷ୍ଟି ହେଇ ଚାଲିଛି। କାରଣ ବାପା ମାନସିକ ଆର୍ଥିକ ଯନ୍ତ୍ରଣା ଦେଉଛନ୍ତି, ସାମାଜିକ ଏଇ ଭାବରେ ଯନ୍ତ୍ରଣା ସେ ଦେଉଛନ୍ତି ସେ ଆମକୁ।